ହଜିଯାଇଥିବା ଗାଡ଼ି ଓଡ଼ିଶା ଡ୍ରାଇଭର ମହାସଂଘ ଜରିଆରେ ଧରା ପଡ଼ିଲା। ଡିସେମ୍ବର 12 ତାରିଖ ଗୁରୁବାର ଦିନ ଦେବଗଡ଼ ପୁରୁଣାଗଡ଼ଠାରୁ ଏକ ବୋଲେରୋ ପିକଅପ୍ ଭ୍ୟାନ୍ OD 280490 ଗାଡ଼ି ଚୋରି ହୋଇଯାଇଥିଲା। ଗାଡ଼ି ମାଲିକ ବହୁ ଖୋଜାଖୋଜି କରିବା ସହିତ ଥାନାରେ ମଧ୍ୟ ଏତଲା ଦେଇଥିଲେ ଏବଂ ଡ୍ରାଇଭର ମହାସଂଘର ସଦର ସଭାପତି ଶ୍ରୀନିବାସ ଦାସଙ୍କୁ ଗାଡ଼ି ମାଲିକ ଗାଡ଼ି ଚୋରି ହେବା ବିଷୟରେ ଜଣାଇଥିଲେ। ସଦର ସଭାପତି ସଙ୍ଗେ ସଙ୍ଗେ ଡ୍ରାଇଭର ମହାସଂଘ ଗ୍ରୁପରେ ଜଣାଇଥିଲେ। ସନ୍ଧ୍ୟା 6 ଘଟିକା ସମୟରେ ଦେବଗଡ଼ ଜିଲ୍ଲାର ବାରକୋଟ ବ୍ଲକ ଅନ୍ତର୍ଗତ ଆମ ଗାଁ ସିଂଶାଳ ପଞ୍ଚାୟତ ରାସ୍ତାକଡ଼ରେ ଗାଡ଼ିଟି ଛିଡ଼ା ହୋଇଥିବା ଦେଖି ଡ୍ରାଇଭର ଭାଇମାନେ ଗାଡ଼ି ମାଲିକଙ୍କ ସହିତ ଯୋଗାଯୋଗ କରି ଗାଡ଼ିଟିକୁ ଦେବଗଡ଼ ଥାନା ଅଧିକାରୀଙ୍କୁ ହସ୍ତାନ୍ତର କଲେ।
କୁଆଡ଼େ ଯେଉଁଟାକି ଆମେ ମେସେଜ୍ ଆକାରରେ ପଠାଇଥିଲୁ, କିନ୍ତୁ ଭାଗ୍ୟ ଭଲ ସେ ଗାଡ଼ିଟି ମିଳିଯାଇଛି। ଆଉ ମିଳିଲା ପରେ ଆଜି ସନ୍ଧ୍ୟାରେ ସେ ଗାଡ଼ି ମାଲିକ ନିଜେ ମହାସଂଘ ଭାଇମାନଙ୍କୁ ଡକେଇଲେ। ଥାନାରେ ବର୍ତ୍ତମାନ ବି ଅଛୁ ଆଉ ତାଙ୍କର ଗାଡ଼ି ସେମାନେ ବି ପାଇଯାଇଛନ୍ତି। ସେ ସାର୍ ବି ଅଛନ୍ତି, ସାର୍ଙ୍କ ମୁହଁରୁ ଆମେ ଦୁଇ ପଦ ବି ଶୁଣିଲୁ। ଆଉ ଏତିକି ବି ମୁଁ କହୁଛି, ଡ୍ରାଇଭର ମହାସଂଘ ତରଫରୁ ସମସ୍ତ ଭାଇମାନଙ୍କୁ, ଯେଉଁ ଜାଗାରେ ଯାହା କିଛି ବି ଘଟଣା ହେଉଛି, ଏଇ ମହାସଂଘ ଦ୍ୱାରା ନିହାତି ସାହାଯ୍ୟ ସହଯୋଗ ମିଳିପାରୁଛି। ତ ଆପଣମାନଙ୍କର ସମସ୍ତଙ୍କର ସାହାଯ୍ୟ ସହଯୋଗ ଆଉ ଏଇ ଭଗବାନଙ୍କ ଆଶୀର୍ବାଦ ଆମର ଉପରେ ସମସ୍ତଙ୍କର ଥାଉ ଭାଇ। ଏମିତି ସାହାଯ୍ୟ ସହଯୋଗ ଲାଗିଥାଉ, ଭାଇଚାରା ଲାଗି ରହିଥାଉ ଆଉ ଏମିତି ମହାସଂଘ ବଜାୟ ରହିଥାଉ ବୋଲି ଆଶା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏମିତିକା ମହତ୍ କାର୍ଯ୍ୟ ଦେଖି ଗାଡ଼ି ମାଲିକ ଡ୍ରାଇଭର ମହାସଂଘକୁ ପ୍ରଶଂସିତ କରିବା ସହିତ ଧନ୍ୟବାଦ ଜଣାଇଥିଲେ। ପୁଣି ଆଉ ଗୋଟିଏ ଦୁଃଖଦ ଖବର। ଖୋର୍ଦ୍ଧା ଜିଲ୍ଲା ଖୋର୍ଦ୍ଧା ବ୍ଲକ ମ୍ୟୁନିସିପାଲିଟି ଜିପିର ସୁଭାଷ ଚନ୍ଦ୍ର ଦାସ ଗତ ଡିସେମ୍ବର 2 ତାରିଖ ଦିନ ଦେହାନ୍ତ ହୋଇଥିଲେ। ଡିସେମ୍ବର 12 ତାରିଖ ଗୁରୁବାର ଦିନ ସୁଭାଷ ଭାଇଙ୍କ ଏକାଦଶରେ ଖୋର୍ଦ୍ଧା ବ୍ଲକର ଭାଇମାନେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରି ସୁଭାଷ ଭାଇଙ୍କ ବାସଭବନରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଦେବା ସହିତ ସୁଭାଷ ଭାଇଙ୍କ ପରିବାରକୁ ରାସନ ସହିତ ଅର୍ଥରାଶି ସହଯୋଗ କରିଥିଲେ।
ଓଡ଼ିଶା ଡ୍ରାଇଭର ମହାସଂଘ, ଖୋର୍ଦ୍ଧା ଜିଲ୍ଲା, ଖୋର୍ଦ୍ଧା ବ୍ଲକ, ଖୋର୍ଦ୍ଧା ବ୍ଲକର ମ୍ୟୁନିସିପାଲିଟି ଜିପିର ସୁଭାଷ ଚନ୍ଦ୍ର ଦାସ ଭାଇଙ୍କର ଆଜି ହେଉଛି ଏକାଦଶ କାର୍ଯ୍ୟକ୍ରମ। ଏ ଏକାଦଶରେ ଆଜି ଖୋର୍ଦ୍ଧା ବ୍ଲକ ତରଫରୁ, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆଜି ଏକାଦଶ କାର୍ଯ୍ୟରେ ଏ ଆମର ତରଫରୁ, ବ୍ଲକ ତରଫରୁ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଆମେ ଜ୍ଞାପନ କରୁଛୁ ଏବଂ ସମସ୍ତଙ୍କୁ
Bureau report, DD Odisha news.